ମନରେଗା କାର୍ଯ୍ୟରେ ଗରିବଙ୍କୁ ଉପେକ୍ଷା। କାମ କରିଥିଲେ ମଧ୍ୟ ହିତାଧିକାରୀଙ୍କୁ ମିଳୁନି ପାଉଣା। ସରକାରୀ ଅଫିସ ଧାଇଁ ଧାଇଁ ହନ୍ତସନ୍ତ ଲୋକେ। ମହାତ୍ମାଗାନ୍ଧି ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଗରିବଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। କୋଭିଡ ସମୟରେ ହିତାଧିକାରୀ କାମ ପାଇ ବେଶ୍ ଖୁସି ମଧ୍ୟ ହୋଇଛନ୍ତି। ହେଲେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗରିବଙ୍କ ସମସ୍ତ ଖୁସି ପାଣି ଫାଟିଯାଇଛି। ଠିକ୍ ସମୟରେ ଉଚିତ ପାରିଶ୍ରମିକ ମିଳୁନଥିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡୁ ଗୋଛା ପଞ୍ଚାୟତର ଅଧିକାଂଶ ହିତାଧିକାରୀ ଅଭିଯୋଗ କରିଛନ୍ତି।
ମାଟି କାମ କରିଥିନୁ, 1.5 ମାସ ହେଲାନ ପଇସା ପାଆନ୍ତି ନାହିଁ। ଅଧା ପାଇଛୁ, ଦୁଇ କିସ୍ତି ପାଇଛୁ, ଥରେ ପାଇଛୁ 1500, ଥରେ ପାଇଛୁ 1300।
ଆମେ ମାଟି ବୋହୁଥିନୁ କୁର୍ମି ବନ୍ଧେ, ସେଥିର୍ଲାଗି ପଇସା ନି ପାଏନୁ, ଦୁଇ କିସ୍ତି ନ ପଇସା ପାଏନୁ। ଆର୍ ପଇସା ନି ଦେଲେ ବୋଇଲେ ବିଡିଓ ନିକେ ଗନୁ, କହେନୁ ବୋଇଲେ ନି ଦେଲେ।
4 ମାସ ହେଲା ମନରେଗା ଯୋଜନାରେ କାମ କରିଆସୁଛନ୍ତି ଶ୍ରମିକମାନେ, ମାତ୍ର ସେମାନଙ୍କୁ ଉଚିତ ପାଉଣା ମିଳୁନଥିବା କହିଛନ୍ତି। ଏନେଇ ପ୍ରଥମେ ତରଭା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ବିଡିଓ ଅଣଦେଖା କରିବାରୁ ବାଧ୍ୟ ହୋଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଆଜିକେ 1.5 ମାସ ହେବ ମରାଡ଼ୁଗୁଛା କୁର୍ମି ବନ୍ଦ ବନ୍ଦକେଡ଼ା ସନ୍ଧିମହୁଲ କଣ୍ଟାରେ କାମ କରି ଆସିଛନ୍, ଯେନ୍ଟାକି ଯେ ସେମାନେ ତାଙ୍କର ପ୍ରାପ୍ୟ ମଜୁରୀ ପାଇ ନାଇଁ ପାରବାର୍। ଯାର 5000 ଯଦି ହଉଛେ ବୋଲେ କିଏ 2000 ପାଇଛେ, କିଏ 1500 ପାଇଛେ, ଆଉ କେତେ ଲେବର ସମ୍ପୂର୍ଣ୍ଣ ଭାବରେ କାମ କରିକରି ପେମେଣ୍ଟ ନେଇ ପାଇ ପାରବାର୍।
ସେ କହୁଛନ୍ତି ଯେ ଯେତିକି କାମ କରିଛନ୍ତି ସବୁ ପଇସା ପାଇନାହାନ୍ତି, ଆଉ କିଛି ଲୋକ କାମ କରିଛନ୍ତି ମୋଟେ ପଇସା ପାଇନାହାନ୍ତି ବି କହୁଛନ୍ତି। କିନ୍ତୁ ଏଇଟା ତ ସବଜେକ୍ଟ ଟୁ ଭେରିଫିକେସନ୍ ହେଲା। ତାଙ୍କର ଏବେ ମୁଁ ତାଙ୍କଠୁ ଶୁଣିଲି ବି ଆଉ ତାଙ୍କର ଆପ୍ଲିକେସନ୍ ରଖିଛି, ଭେରିଫାଏ କରିଦେବା। ଭେରିଫାଏ କଲା ପରେ ଯେମିତି ତା ରେଜଲ୍ଟ ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କୋଭିଡ ସମୟରେ ଗରିବଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ରାଜ୍ୟ ସରକାର କର୍ମସଂସ୍ଥାନ ଯୋଗାଇ ଦେଉଛନ୍ତି। ହେଲେ ସରକାରୀ ବାବୁ ଅବହେଳା ପାଇଁ ହନ୍ତସନ୍ତ ହେଉଛନ୍ତି ଗରିବ ଲୋକ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।